ତିର୍ତ୍ତୋଲ ଓ ବାଲେଶ୍ବର ସଦର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଥିସହ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। 16 ଅକ୍ଟୋବର ନାମାଙ୍କନ ଦାଖଲର ଶେଷ ଦିନ। ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ। ଅକ୍ଟୋବର 19 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ନଭେମ୍ବର 3ରେ ଭୋଟ, 10 ତାରିଖରେ ଫଳାଫଳ ଘୋଷଣା ହେବ। ସେପଟେ ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କେ ଲୋହାନୀ ସୂଚନା ଦେଇଛନ୍ତି ଆଉ କହିଛନ୍ତି, ଆମେ କୋଭିଡ ସେଫ୍ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛୁ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଆଉ 2 ଜଣ ରହିବେ। ନାମାଙ୍କନ ଦାଖଲ ବେଳେ ଦୁଇଟି ଗାଡ଼ି ବ୍ୟବହାର କରିପାରିବେ। ବଡ଼ ହଲ୍ରେ ସାମାଜିକ ଦୂରତା ରଖି ନାମାଙ୍କନ ହେବ। କରୋନା ଆକ୍ରାନ୍ତ ବ୍ୟକ୍ତି ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ବି ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ। ଇଚ୍ଛୁକ ବ୍ୟକ୍ତି ଏକ ଫର୍ମ ପୂରଣ କରି ଦେଇପାରିବେ ଭୋଟ। ଏହି ବ୍ୟକ୍ତିମାନଙ୍କ ଘରକୁ ଯାଇ ଫର୍ମ ଦେବ ସ୍ୱତନ୍ତ୍ର ଟିମ୍। 20ରୁ 30 ତାରିଖ ଯାଏଁ ଘରକୁ ଯାଇ ଭୋଟ ନେବ ସ୍ୱତନ୍ତ୍ର ପୋଲିଂ ପାର୍ଟି। ନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ ପାଳନ କରାଯିବ। ଘରକୁ ଘର କ୍ୟାମ୍ପେନ୍ ବେଳେ ସର୍ବାଧିକ 5 ଜଣ ରହିପାରିବେ। ସ୍ଥିର ହୋଇଥିବା ସ୍ଥାନରେ ହିଁ ପବ୍ଲିକ ମିଟିଂ ହୋଇପାରିବ। ବ୍ଲକ ମିଟିଂ ବେଳେ 100ରୁ ଅଧିକ ଲୋକ ରହିପାରିବେ ନାହିଁ। ଭୋଟ ଦେବା ସମୟରେ ବି କୋଭିଡ ନିୟମ ପାଳନ ହେବ। ଏଥର ବୁଥ ସଂଖ୍ୟା 40ରୁ 50% ବଢ଼ିଛି। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ। ବୁଥ ବାହାରେ ମତଦାତାଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ମତଦାତାମାନଙ୍କୁ ଗ୍ଲୋଭ୍ସ ଦିଆଯିବ। ମାସ୍କ ନଥିଲେ ମାସ୍କ ଦିଆଯିବ। ମତଦାତାଙ୍କ ଶରୀରର ତାପମାତ୍ରା ଅଧିକ ଥିଲେ ସେମାନେ ଶେଷରେ ଭୋଟ ଦେବେ।
ଆମର ଆଜି 38 ବାଲେଶ୍ୱର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ପାଇଁ ଆଜି ନୋଟିଫିକେସନ୍ ହେଇଛି। 11ଟା ବେଳରୁ ଆଜି ଇଲେକ୍ସନ୍ ଲାଗିଛି। ତାପରେ 16 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ ଫାଇଲ୍ ହେବ, 17 ତାରିଖରେ ସ୍କ୍ରୁଟିନି ହେବ ଆଉ 19 ତାରିଖ ଆମର ଲାଷ୍ଟ ଡେଟ୍ ଅଛି ୱିଡ୍ରଲ୍ର। ନମିନେସନ୍ ପାଇଁ ଏବେ ଇଲେକ୍ସନ୍ କମିଶନର ଅଲଗା ରୁଲ୍ ଅଛି, ତ ଖାଲି ନମିନେସନ୍ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ସାଙ୍ଗେ 2 ଜଣ ଆସିପାରିବେ, ତାଠୁ ଅଧିକ କେହି ଆସିପାରିବେନି। ତାପରେ ଗାଡ଼ି ଯେଉଁଟା ଅଛି ୱିଦିନ୍ 100 ମିଟର ପେରିଫେରି ଖାଲି ଦୁଇଟା ଗାଡ଼ି ଆସିପାରିବ, ତାଠୁ କେହି ଅଧିକା ଆସିପାରିବେନି। ଯେଉଁମାନେ ଆସିବେ ସେ ସମସ୍ତେ ମାସ୍କ ପିନ୍ଧିକି ଆସିବେ ଆଉ ସୋସିଆଲ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେବ। ତା ଭିତରେ ସବୁ ଆମର ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଭିତରେ ବାହାରେ ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି, ଯେହେତୁ ଇଲେକ୍ସନ୍ କମିଶନ ବି ଜାଣିପାରିବ କି ସୋସିଆଲ ଡିଷ୍ଟାନ୍ସିଂ, କୋଭିଡ ଗାଇଡ଼ଲାଇନ୍ସ ଆଉ ଯେଉଁଟା ନମିନେସନର ଗାଇଡ଼ଲାଇନ୍ସ ଅଛି ସେଟା ଫଲୋ ହେଉଛି କି।
ଆଜିଠାରୁ ହିଁ ନୋମିନେସନ୍ ଆରମ୍ଭ। 16 ତାରିଖ ଦିନ 3ଟା ପର୍ଯ୍ୟନ୍ତ ନୋମିନେସନ୍ ଚାଲିବ। 17 ତାରିଖ ଦିନ ସ୍କ୍ରୁଟିନି ଅଛି, 19 ତାରିଖ ଦିନ ୱିଥଡ୍ରୟାଲ୍ ଅଛି ଏବଂ ସେଇଦିନ ହିଁ ଲିଷ୍ଟ ଅଫ୍ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ର ବାହାରିବ, ନାମ ବାହାରିବ। ତାପରେ ଯଦି ନିର୍ବାଚନର ଆବଶ୍ୟକତା ପଡ଼େ, ନିର୍ବାଚନ ଯଦି ପ୍ରତିଯୋଗିତାମୂଳକ ହୁଏ, ତାହେଲେ 3 ତାରିଖ ଦିନ 7ଟାରୁ 6ଟା ପର୍ଯ୍ୟନ୍ତ ନିର୍ବାଚନ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରସ୍ତୁତି ଆରମ୍ଭ କରିଛୁ। ଭୋଟରମାନଙ୍କୁ ମଧ୍ୟ ଆମେ ମେସେଜ ଦେଉଛୁ, ସେମାନେ କରୋନା ସେଫ୍, କୋଭିଡ଼ ସେଫ୍ ପରିସ୍ଥିତିରେ ଭୋଟ ଦେବେ। ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଯାହା ଯାହା ପ୍ରିକସନ୍ ନେବା କଥା ସରକାରଙ୍କର ବିଧି ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା ଆମେ ଅନୁସରଣ।
ବାଲେଶ୍ବର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 ଅକ୍ଟୋବର, 17 ତାରିଖରେ ସ୍କ୍ରୁଟିନି ହେବ, 19 ତାରିଖ last date of withdrawal। Poll 3rd ନଭେମ୍ବରରେ ହେବ, କାଉଣ୍ଟିଂ 10th November ଆଉ 12 ନଭେମ୍ବର ସୁଦ୍ଧା ସବୁ ପ୍ରକ୍ରିୟା ସରିବ। ଏଥରେ ଇଲେକ୍ସନ କମିଶନ ଦ୍ୱାରା ଯେହେତୁ କୋଭିଡ ସବୁଆଡ଼େ ବ୍ୟାପିଛି, କୋଭିଡ ପିରିୟଡ଼ ଭିତରେ ଇଲେକ୍ସନ କରିବାଟା ଗୋଟେ ଚ୍ୟାଲେଞ୍ଜ ଥିଲା, ସେଥିପାଇଁ ବିସ୍ତୃତ ବ୍ୟବସ୍ଥା କରାହେଇଛି। କୋଭିଡ ସେଫ୍ ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପ୍ରଥମେ ନମିନେସନ ପ୍ରକ୍ରିୟାରେ ବି କିଛିଟା ଚେଞ୍ଜ ଅଣାହେଇଛି। ଯେମିତି ନମିନେସନ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ 2 ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ ଆଉ ନମିନେସନ ଫାଇଲ୍ କଲାବେଳେ କେବଳ 2ଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆରଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି କି ଯୋଉଠି ନମିନେସନ ଫାଇଲ୍ ହବ ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବେ ଆଉ ବାକି ସାନିଟାଇଜର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି। ପଲିଟିକାଲ ପାର୍ଟି ଯେତେବେଳେ କ୍ୟାମ୍ପେନ୍ କରିବେ ସେତେବେଳେ ମଧ୍ୟ ଗୋଟେ ତ ହେଲା ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ ପାଇଁ ଯିବେ, ସେଥିପାଇଁ 5 ଜଣରୁ ବେଶୀ ଯାଇପାରିବେ ନାହିଁ। Total 5 person excluding security personnel, ଯଦି କାହାର ବଡିଗାର୍ଡ କି କିଏ ଅଛନ୍ତି ତାକୁ ଛାଡ଼ିକେ। ତା ବାହାରେ ଯେତେବେଳେ ଗୋଟେ ପବ୍ଲିକ ମିଟିଂ କରିବେ, ପବ୍ଲିକ ମିଟିଂ ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି।
କି ପବ୍ଲିକ ମିଟିଂରେ କେତେ ଲୋକ ରହିପାରିବେ। ପ୍ରଥମେ କୋଉ କୋଉ ଜାଗାରେ ପବ୍ଲିକ ମିଟିଂ ହେବ, ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ଆଗରୁ ସେ ଜାଗା ଗୁଡ଼ାକ ବାଛିକି ରଖିବେ, ଯୋଉଟାକି ସେଫ୍ ଟାଇପ୍ର ଥିବ, ଯୋଉଠି ସଫିସିଏଣ୍ଟ ସ୍ପେସ୍ ଥିବ, ଯୋଉଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇପାରିବ। ସେ ଯେ ତାଲିକା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ମାନେ ରଖିବେ, ସେ ତାଲିକା ଭିତରୁ ହିଁ କ୍ୟାଣ୍ଡିଡେଟ୍ ମାନେ କି ପଲିଟିକାଲ ପାର୍ଟି ମାନେ ଗୋଟେ ବାଛିବେ ଆଉ ନନ୍ ଡିସ୍କ୍ରିମିନେଟରୀ ବେସିସରେ ସବୁ ପଲିଟିକାଲ ପାର୍ଟିକୁ ସେଟା ଆଭେଲେବଲ କରାଯିବ। ତାପରେ କେତେ ଲୋକ ସେ କ୍ୟାମ୍ପେନରେ କେତେ ଲୋକ ସେଠି ଆଟେଣ୍ଡ କରିପାରିବେ, ତା ପାଇଁ ଇଲେକ୍ସନ କମିଶନ ଡାଇରେକ୍ସନ ଦେଇଛି କି state government time to time ସେ ଯେ ଆମର SRC ଅଛନ୍ତି, ସେ ତାଙ୍କର ନୋଟିଫିକେସନ ଜାରି କରିକେ ଏଟା ଡିସାଇଡ୍ କରିବେ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରନ୍ତି। କାଲି ଗୋଟେ ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସ ଗୋଟେ ବିଜ୍ଞପ୍ତି ପ୍ରକାଶ କରିଛି। ୟା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ତା ଉପରେ ଡିସିଜନ ନେବ।